କଂଗ୍ରେସ ଶିବିରରେ ହଲଚଲରୁ ଅନୁମେୟ କରାଯାଉଛି। କାରଣ ନିରଞ୍ଜନଙ୍କୁ ଦିଲ୍ଲୀ ଡାକରାର ଗୋଟିଏ ଦିନ ପରେ ବିଧାୟକଙ୍କୁ ବି ଦିଲ୍ଲୀ ଡାକରାରୁ ଏହି ଆଭାସ ମିଳିଛି।
ପିସିସି ବଦଳିବେ, ବିଧାୟକ ଦଳ ନେତା ବି ବଦଳିବେ। ଏହାକୁ ନେଇ ଜୋରଦାର ଆଲୋଚନା ଚାଲିଥିବା ବେଳେ ଆସନ୍ତା ୯ ତାରିଖରେ ସମସ୍ତ ବିଧାୟକଙ୍କୁ ଦିଲ୍ଲୀ ଡାକରା ପ୍ରସଙ୍ଗ ଏବେ ନେତୃତ୍ୱ ବିବାଦ ଏଠି ନୁହେଁ, ଦିଲ୍ଲୀରେ ହିଁ ସମାଧାନ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। କିଏ କହୁଛି ବିଧାୟକଙ୍କ ଭିତରୁ ହିଁ ସଭାପତି କରାଯାଉ ତ କାହା ମତରେ ଯାହାକୁ କଲେ ବି ହାଇକମାଣ୍ଡଙ୍କ ନିଷ୍ପତ୍ତି ସର୍ବମାନ୍ୟ।
ଦେଖା କରିବା ଉଚିତ। ବିଧାୟକମାନେ ବି ରାହୁଲ ଗାନ୍ଧୀଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନୁ, ନିଶ୍ଚିତ ଦେଖା କରିବା ଉଚିତ। ଆମେ ପ୍ରସ୍ତୁତ ଅଛୁ ଯିବା ପାଇଁ ବୋଲି କହିଲି। ଟପିକ୍ କ'ଣ ଯଦି ଆପଣମାନେ ପଚାରିବେ, ରାଜନୈତିକ ଟପିକ୍। ରାଜ୍ୟରେ କଂଗ୍ରେସ କେମିତି ଉତ୍ଥାନ ହେବ, 35% ଯେଉଁ 2% 3%କୁ ଆସିଛି ତାକୁ କେମିତି ଆମେ 35%ରେ ପହଞ୍ଚେଇବୁ, ଇଏ ଗୋଟେ ଆଲୋଚନା।
ଏତିକି ବେଳେ ସଭାପତି ଦୌଡ଼ରେ ଅନେକ ଆଶାୟୀ ଅଛନ୍ତି। ଏତିକି ବେଳେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କୌଣସି ଜଣେ ବିଧାୟକଙ୍କୁ ସଭାପତି କରିବା ପାଇଁ ଦାବି କରିଛନ୍ତି। ଆଜି ବିଧାୟକ ବାହିନୀପତି ସହ ୯ ଜଣ ବିଧାୟକଙ୍କୁ ଦିଲ୍ଲୀ ଡାକରା ଆସିଛି। ସେ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ରାଜ୍ୟ କଂଗ୍ରେସର ସଂଗଠନ ବିଷୟରେ ଆଲୋଚନା କରି ନିଜର ମତ ରଖିବେ ବୋଲି ସୂଚନା ଦେଇଛନ୍ତି।
ଏ ଯେଉଁ ଭଳିଆ ପରିସ୍ଥିତି ଏଇନା ଓଡ଼ିଶାରେ ଅଛି, ଜଣେ କ୍ଲିନ୍ ମ୍ୟାନ୍କୁ ସଭାପତି କର, 4 ଜଣ ଉପ ୱାର୍କିଂ ପ୍ରେସିଡେଣ୍ଟ କର, ଜୋନ୍ କରିଦିଅ ଓଡ଼ିଶାକୁ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର। ଯୁବକ ଯୁବତୀ ସବୁ ଆସିଛନ୍ତି, ଆଦିବାସୀ ହରିଜନ ଭଲ ଆସିଛନ୍ତି, ମାଇନର କମ୍ୟୁନିଟି ଆସିଛନ୍ତି, ଛାଡ଼ିଦିଅ, କଂଗ୍ରେସ ବଢ଼ିଆ କରିବ।
ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଇସ୍ତଫା ଏପିସୋଡର ଅନ୍ତ ହେବ। ତେବେ ସେ ଜାଗାରେ କିଏ ବସିବ? ବିଧାୟକଙ୍କ ଭିତରୁ ସଭାପତି ହେବେ ନା ବାହାରୁ? ଅସନ୍ତୁଷ୍ଟ ବିଧାୟକଙ୍କୁ କେମିତି ମନାଇବ ହାଇକମାଣ୍ଡ? ଏମିତି ତମାମ ପ୍ରଶ୍ନର ଉତ୍ତର ଦିଲ୍ଲୀ ଦରବାରରୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।